ମୁଁ ଆସିଛି ଓଡ଼ିଶାର ସବୁଠାରୁ ବଡ଼ ମେଳାରେ, ମାନେ ବାଲିଯାତ୍ରାରେ। ଚାଲ ଦେଖିବା ଆଉ କିଛି ମଜାମସ୍ତି ସହ ଘୁ ଘା ଶବ୍ଦର ମଜା ନେବା। ମାନେ ଆଜି ମୁଁ ଆସିକି ପହଞ୍ଚିଗଲି କଟକ ବାଲିଯାତ୍ରାରେ। ଖାଲି ମୁଁ ନୁହେଁ, ମୋ ସାଥିରେ ମୋ ସାଙ୍ଗମାନେ ବି ଅଛନ୍ତି। ମୋର ଏଇଟା ଫାର୍ଷ୍ଟ ଟାଇମ୍, ଆଗରୁ କେବେ ଆସିନି। ଆମେ କେହି ବି ଆସିନୁ। ଜଣେ ଆସିଛି, ସିଏ ବି ଥରେ ପାଠ ପଢ଼ା ସମୟରେ, ଆଉ ଏବେ ଆସିଛି ବେକାରୀ ସମୟ। ସମୟ ବି କେତେ ଅଜବ, କାହାକୁ କୋଉ ସମୟରେ କ'ଣ କରୁଛି କିଛି କହିହେବନି। ଆମେ ଟିକେ ଜଲ୍ଦି ଆସିଛୁ, କାହିଁକିନା ଆମେ ଜାଣିଛୁ ଆଗକୁ ଆହୁରି ଭିଡ଼ ହବ, ଗାଡ଼ି ରଖିବା ବୁଲିବା ପାଇଁ ସମୟ ହବନି। ସେଥିପାଇଁ ଆମେ ଟିକେ ଜଲ୍ଦି ଆସିଛୁ ଭାରି। କିନ୍ତୁ ଏବେ ବି ଭିଡ଼ କମ ନୁହେଁ, ଏବେ ବି ଭିଡ଼ ପ୍ରବଳ ଲାଗୁଛି। ଏଇ ହେଉଛି ବାଲିଯାତ୍ରାର ମେନ୍ ଗେଟ୍। ଦିନ ବେଳେ କିଛି ଏଇଭଳି ଦେଖାଯାଉଛି, ରାତି ହେଲେ କିଛି ଅଲଗା ପ୍ରକାର। ସବୁ ଲାଇଟ୍ର ଖେଳ, ସବୁ ଫଟୋ ଉଠା ଉଠିରେ ବ୍ୟସ୍ତ। ଆମେ ବି ନେଇଛୁ, ଆମେ ବି ଛାଡ଼ିନୁ। ତ ଚାଲ, ଆଉ ଡେରି ନକରି ଭିତରକୁ ଯିବା। ଫିଲ୍ମରେ ମୁଁ ଦେଖିଛି ମେଳା ଫେଳାରେ ସବୁ ହଜିଯାଆନ୍ତି, ସେଥିପାଇଁ ଆମକୁ ହାତ ଧରାଧରି ହୋଇ ଚାଲିବାକୁ ପଡ଼ିବ, ନହେଲେ ଆମ ନାଁ ବି ମାଇକରେ ଡକାଯିବ। ଆକାଶରେ ସବୁ ବେଲୁନ ଉଡୁଛି। ଆକ୍ଚୁଆଲି ଏଟା ବେଲୁନ ନୁହେଁ, ଏଇ ଯୋଉ ବେଲୁନଟା ଉଡୁଛି ସେ ଜାଗାରେ ତାଙ୍କ ଷ୍ଟଲ୍ ଅଛି, ସେଥିପାଇଁ ଉଡୁଛି, ନହେଲେ ଆଉ କିଛି ନାହିଁ। ମୁଁ ବି ଜାଣିନଥିଲି, ବୁଲିକି ଆସିଲା ପରେ ଜାଣିଲି। ଏବେ ଟିକେ ଫାଙ୍କା ଅଛି, ଜଲ୍ଦି ଜଲ୍ଦି ବୁଲି ପଡ଼ିବା, ନହେଲେ କିଛି ବୁଲି ପାରିବାନି। ଉଡ଼ା ଉଟ ଆସିଛି, ବୁଲି ପାରିବା ବଇନା, ପୁରା ବାଲିଯାତ୍ରା ବୁଲି ପାରିବ।
ଫ୍ରିରେ, ବୁଝିଲୁ?
ଫ୍ରି ନାହିଁ?
ହଁ।
ବସିନା ବୁଲି ପାରିବ ସବୁଆଡ଼େ।
ବାଦାମ ପଟେ ଛାଡ଼ିଦବ ରେ।
ଉଟ ସବୁ ବୁଲି ପାରିବ।
କରିବା ପାଇଁ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି।
ଏପଟେ ୱାଟର ସ୍ପଟ ହେଇଛି, ଏପଟେ ବୁଟିଂ ଫୁଟିଂ କରିବ, କଣ କରିବା, ଯିବ ନଥିବ ଏପଟେ।
ଏପଟେ ତ ପାଣି ପ୍ରବଳ ଅଛି, ଏରେ ପାଣି ପ୍ରବଳ ଅଛି ନାଇଁ, ଚାଲେ।
ତାହେଲେ ଦେଇଦିଅ ବୁଟିଂ ଆସ। ତାପରେ ଆମେ ପହଞ୍ଚିଥିଲୁ ବୋଟିଂ ହେଉଥିବା ଜାଗାରେ। ଲୋକ ତ ବହୁତ ଥିଲେ ବୋଟିଂ କରିବା ପାଇଁ। ଆପଣମାନେ ବି ଚାହିଁଲେ କରିପାରିବେ ମାତ୍ର 50 ଟଙ୍କା ଦେଇକି, ଯାହା ଆପଣଙ୍କୁ ମଜା ବି ଲାଗିବ। ଆମର ତ ଗାଁରେ ନଦୀ ଅଛି, ଡଙ୍ଗା ଅଛି, ସେଥିପାଇଁ ଆମେ ବୋଟିଂ କରିବୁନି। ସବୁ ଆଉ ବୋଟିଂ ପାଇଁ ଟିକେଟ୍ କରାହେଉଛି, 50 ଟଙ୍କା ଟିକେଟ୍। ପତାକା ହେଇଛି ସେଇ ଭିତରେ, ଆଉ ପାଣି ବି ବେଶୀ ନାହିଁ ଯେ। ବୋଟିଂ ପାଇଁ ଏଠି ରେଡ଼ି କରନ୍ତୁ। ତାପରେ ଆମେ ଆସିଗଲୁ ବୁଲାବୁଲି କରିବା ପାଇଁ। ହୋମ୍ ଡେକର ପାଇଁ ବହୁତ ଜିନିଷ ମିଳୁଛି, ଖାଲି ଖର୍ଚ୍ଚ କରିପାରିଲେ ହେଲା। କ'ଣ ନବ, କୋଉଟା ନେବି ନେବି ହେଇ ସମୟ ପଳେଇବ। ଖାଇବା ପିଇବା କଥା କ'ଣ କହିବି, ଯାହା ଖାଇବ ମିଳୁଛି, ଯାହା ପିଇବ ବି ମିଳୁଛି। କିନ୍ତୁ ଟିକେ ସାବଧାନ, କାହିଁକି ନା ନ୍ୟୁଜ୍ ଦେଖିଦିଏ ସବୁ, ଆଉ ମୁଁ ଅଧିକ କ'ଣ କହିବି। ତାପରେ ଆମେ ଆସିଗଲୁ ଦୋଳି ବିଭାଗକୁ। ଆମେ ତ କେହି ଖେଳିବୁନି, କାହିଁକି ନା ଆମେ ଥରେ ଥରେ ନାମ ନେଇଛୁ। ଆପଣମାନେ କିନ୍ତୁ ଖେଳିପାରିବେ। ଏବେ ଲାଇଟ୍ କିଛି ଦେଖାଯାଉନି, ରାତିରେ କିନ୍ତୁ ଗୋଟେ ଅଲଗା ପ୍ରକାର ଦେଖାଯାଉଛି। ଏବେ ବି ଧୀରେ ଧୀରେ ଦେଖାଗଲାଣି। ଦୋଳି ବହୁତ ଜାଗାରେ ପଡ଼ିଛି ଆଉ ବହୁତ ପ୍ରକାରର ବି ପଡ଼ିଛି। ଆପଣ ଆସିଲେ ବହୁତ ଏନ୍ଜୟ କରିବେ ଦୋଳିରେ। ଏମିତି ବହୁତ କିଛି ଭିତରେ ଅଛି, ଯାହା ମୁଁ ଗୋଟେ ଥରକେ କହିପାରିବିନି କି ବୁଲି ପାରିବିନି। ଯୁଆଡ଼େ ଦେଖିଲେ ଖାଲି ଲୋକ ଲୋକ, ଖାଲି ଘୁ ଘା ଶୁଭୁଛି। ଆଉ ଧୀରେ ଧୀରେ ଲୋକ ସଂଖ୍ୟା ବି ବଢ଼ୁଛି।
ଆଉ ମୋ ଜୀବନ ଦୋଳିରେ ବସିନି, ଆଉ ଦୋଳିରେ ବସିନି, ମୁଣ୍ଡ କହିଯାଏ।
ହଁ? ଲୋକ ଧୀରେ ଧୀରେ ପୁରା ବଢ଼ିଆ ବଢ଼ୁଛି, ପୁରା ଲୋକ ପୁରା ଧୀରେ ଧୀରେ ସବୁ ବଢ଼ୁଛନ୍ତି।
ଅଧିକ ଭିଡ଼ ଅଞ୍ଚଳଠାରୁ ଦୂରେଇ ରୁହନ୍ତୁ।
ଗୋଟେ ନା ଗୋଟେ ଲେଖେ ତ।
ଅଞ୍ଚଳ କିମ୍ବା ଅନ୍ଧାରିଆ ଅଞ୍ଚଳକୁ ଯାଆନ୍ତୁ ନାହିଁ।
ବାଲିଯାତ୍ରା ପଡ଼ିଆର ବିଭିନ୍ନ ସ୍ଥାନରେ ପୋଲିସ ଆଉଟପୋଷ୍ଟ।
ଚାଲୁ ସାଇଡ୍, ଚାଲୁ ସାଇଡ୍।
ନେବା ରୁଚି ମସଲା ନେବୁ? ରୁଚି ମସଲା ଲାଗିଯିବା, ସବୁ ମସଲା ମିଳିବ। ରଜନା, ମସଲା ନେବ? ଏଇଟା ସବୁ ପ୍ରଡ଼କ୍ଟ ବା, ସବୁ ରୁଚି ପ୍ରଡ଼କ୍ଟ। ବାଲେଶ୍ୱର କ'ଣ ଗୋଟେ ଭାରତ ମସଲା ଏପଟେ ଲୋକମାନେ ମସଲା ପାଖରେ ବେଶୀ ଭିଡ଼। ମୁଁ ଭାବୁଛି ଯାହାହେଲେ ଓଡ଼ିଶାର 30% ଲୋକ ହେଇଥିବେ କି ତାଠୁ ବେଶୀ। ଯିଏ ଜାଣିଛ ଟିକେ କମେଣ୍ଟ କରିକି କହିବ ମୋତେ।
ବାଲିଯାତ୍ରା ପଡ଼ିଆର ବିଭିନ୍ନ ସ୍ଥାନରେ ପୋଲିସ ଆଉଟପୋଷ୍ଟ ଏବଂ ସମନ୍ୱିତ।
ସବୁ ସବୁ ହାତରେ ସେ ତିଆରି ସବୁ।
ସେ ସମ୍ବଲପୁର ରେଶମ, ବୁଝିଲୁ? ସ୍ୱତନ୍ତ୍ର ହସ୍ତତନ୍ତ ମେଳା। ଅଧା ରେଟ୍ ଆମର ପଳେଇ ସାରିଲି ଆମର ସବୁ।
ହଁ।
ମାସର ଅଧା ରେଟ୍ ପଳେଇ ଭିତରୁ ଆଇଛି ଆମେ, ଚାଲ ପଳେଇବା।
କ'ଣ?
ମାସରୁ ଅଧା ସାଲେରୀ ପଳେଇ ଏଇଠୁ କିଣିଲା ମାନେ, ବୁଝିଲୁ? ସେପଟେ ଏତେ ଇଏ ନାହିଁ ରେ।
ନେବୁ? ହଁ, ଭଲ ହେଇଛି।
ଆଉ ଛୋଟ ପିଲା ଆଇଲେ ଉପୁଡ଼େଇକି ଗୋଟେ ରଖିଥିବେ।
ହଁ।
କେତେ ପଚାରୁନୁ? ହଁ, ଠିକ ଯେ।
ପୁରା ହାତରେ ତିଆରି ହବ, ଭଲ ହେଇଛି।
ଆରେ କଣ କରୁଛ? ଏ ଘରେ ଘରେ ମୁଣ୍ଡ ପୁରାନି।
ପୁରା ହାତରେ ତିଆରି।
ରେଟ୍ ହେଇଯାଉଛି ରେ।
ଗେଟ୍ ଦିନରେ କୋଉଭଳି ଦେଖାଯାଉଥିଲା, ଏବେ କେମିତି ଦେଖାଯାଉଛି ଦେଖ। ସବୁ ଲାଇଟ୍ର କାମ। ଆମେ ଯେତେବେଳେ ଆସିଥିଲୁ, ସାମ୍ନାରେ ବହୁତ ଫାଙ୍କା ଥିଲା, କିନ୍ତୁ ଏବେ ଗୋଡ଼ ପକାଇବା ପାଇଁ ଆଉ ଜାଗା ନାହିଁ। ଏଇ ଦେଖ, ଦୋଳି କୋଉ ଭଳି ଦେଖାଯାଉଛି। ଲାଇଟିଂ ଭାଇ ମସ୍ତ ସଜା ହେଇଛି। ସାଇଡରେ ତରଙ୍ଗ ଟିଭିର ଆଡ୍ ଚାଲିଛି କି କଣ ଚାଲିଛି, ସିଏ ଜାଣିଥିବେ।
ଗୋଟେ ସହିତ ଆଉ ଗୋଟେ ସମ୍ପୂର୍ଣ୍ଣ ମାଗଣା। କାବେରୀ ହେୟାର କଲର ଗୋଟେ ସହିତ ଆଉ ଗୋଟେ ସମ୍ପୂର୍ଣ୍ଣ ମାଗଣା। କାବେରୀ ହେୟାର ରିମୁଭର ଗୋଟେ ସହିତ ଆଉ ଗୋଟେ ସମ୍ପୂର୍ଣ୍ଣ ମାଗଣା। ଆପଣମାନଙ୍କ ପାଇଁ ନେଇ ଆସିଛି ବାଲିଯାତ୍ରା ସ୍ପେଶାଲ ସ୍କିମ୍। କାବେରୀ।
ଆଗ ଅପେକ୍ଷା ବେଶୀ ଭିଡ଼ ହେଇଗଲାଣି ନା? ଆମେ ଯେତେବେଳେ ଆସିଥିଲେ କିଛି କେତେ ଫାଙ୍କା ଥିଲା, ଆହୁରି ଭିଡ଼ ହବ।
ଅପେକ୍ଷା କରିଛନ୍ତି। ନାରାୟଣ ସାହୁ, ନାରାୟଣ ସାହୁ, ଯାଜପୁର, ଆପଣଙ୍କର ପୁଅ ପୂର୍ଣ୍ଣଚନ୍ଦ୍ର ସାହୁ ପୋଲିସ ସହାୟତା କେନ୍ଦ୍ର 7, ଯୋଉଟାକି ବୈଷ୍ଣବପାରି ମଞ୍ଚ ପାଖରେ ଅଛି, ସେଠାରେ ଅଛନ୍ତି। ନାରାୟଣ ସାହୁ, ଯାଜପୁର, ଆପଣ ଯଦି ଆମକୁ ଶୁଣିପାରୁଛନ୍ତି, ଆପଣ ପୋଲିସ ସହାୟତା କେନ୍ଦ୍ର 7ରେ ଆସି ପହଞ୍ଚନ୍ତୁ।
ପାରିବି, ପାରିବି।